ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ତ ଆଜି ମୁଁ ବ୍ରେକଫାଷ୍ଟରେ ବନେଇଥିଲି ଚକୁଳି ପିଠାକୁ ଆଳୁ ଭଜା। ତ ସମସ୍ତେ ଖାଇ ପିଇ ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ସେଇଠି ରୋଷେଇ ବସେଇଥିଲି। ଯେହେତୁ ଆଜି ଦ୍ୱିତୀୟା ଅଛି, ତ ଜଲ୍ଦି ଟିକେ ରୋଷେଇ କରିଦେଇଥିଲି। ଏଇଠି ବାପାଙ୍କ ପାଇଁ ବିନା ପିଆଜ ରସୁଣ ବାଲା ଫାଷ୍ଟ କରିକି ରଖିଦେଲି। ତାପରେ ଆମମାନଙ୍କ ପାଇଁ ଏଇଠି ପିଆଜ ବାଲା କଲି। ତ ରୋଷେଇବାସ ସାରିକି ମୁଁ ଯାଇଥିଲି ଟିକେ ତଳକୁ ଗୋଟେ କଦଳୀ ପତ୍ର ଆଣିବା ପାଇଁ। କଦଳୀ ପତ୍ର ତ ମିଳୁନି, ଏଇ ପଛପଟେ ଗୋଟେ ଗଛ ଥିଲା, ମୁଁ ସେଇଠୁ ଧରିକି ନେଇକି ଆସିଲି। ତାପରେ ଆସିକି ମୁଁ ଛାତ ଉପରେ ଯାଇଥିଲି ବାହାର ଦେବା ପାଇଁ। ତ ବାହାର ଦେଇ ସାରିଲା ପରେ ଆଜି ବହୁତ ଜୋରସେ ଖରା ହେଉଥିଲା, ଜଲ୍ଦି ଜଲ୍ଦି ସବୁ ଯାକ କପଡ଼ା ଧରିକି ପଳେଇ ଆସିଲି, ଶୁଖୁଥିଲା କପଡ଼ା ସବୁ। ତାପରେ ଆସିକି ଭାଇ ପାଇଁ ଟିକେ ଟିଫିନ୍ ପ୍ୟାକ୍ କଲି, ତା ପାଇଁ ଦେବା ପାଇଁ ଟିକେ ଘାଣ୍ଟ ତରକାରୀ। ତ ସମସ୍ତଙ୍କୁ ଖାଇବା ପାଇଁ ଦେଇ ସାରିଲା ପରେ ମୁଁ ତାପରେ ଖାଇଥିଲି। ତ ସନ୍ଧ୍ୟାରେ ଫ୍ରିଜର ଖୋଲୁ ଖୋଲୁ ନଜରରେ ପଡ଼ିଗଲା, ଗୋଟେ ମିଠା ଦହି ଥୁଆ ହେଇଥିଲା। ତ ମିଠା ଦହି କ'ଣ ଖାଇବି, ଯେଉଁ ମାଟି ହାଣ୍ଡିର ସ୍ମେଲ୍ ମୋତେ ଏତେ ବଢ଼ିଆ ଲାଗୁଥିଲା। ଯେଉଁ ବର୍ଷା ହେଲେ ମାଟି ଭିଜିଲେ ଯେମିତି ସ୍ମେଲ୍ ଆସେ, ପୁରା ସେଇଭଳିଆ ସ୍ମେଲ୍ ଆସୁଥିଲା। ଆପଣମାନଙ୍କୁ ବି ପସନ୍ଦ କି ନା ନାହିଁ, କମେଣ୍ଟରେ ଜଣାନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe. ବୋଲ ରାଧେ ରାଧେ।